ନୟାଗଡ଼ ବ୍ଲକ ଇଟାମାଟି ଗ୍ରାମପଞ୍ଚାୟତରେ ଆଜି ଶେଷ ଦିନରେ ସମସ୍ତ ୱାର୍ଡ ମେମ୍ବର ଓ ସରପଞ୍ଚ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ସମସ୍ତ ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୂର୍ବ ଘୋଷଣା ଅନୁଯାୟୀ ବିଜେଡି ପ୍ରାର୍ଥୀ ସ୍ୱପ୍ନେଶ୍ୱର ସେଠୀଙ୍କୁ ବିଜେଡି କର୍ମୀମାନେ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ବାଛିଥିଲେ। ଆଜି ଶ୍ରୀମତୀ ସେଠୀ ନିଜର ସମର୍ଥକ ଓ ପ୍ରସ୍ତାବକଙ୍କୁ ନେଇ ପଞ୍ଚାୟତ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୋ ନାମ ସ୍ୱପ୍ନେଶ୍ୱର ସେଠୀ। ଗ୍ରାମ ପଞ୍ଚାୟତରେ କିନା ପ୍ରାର୍ଥିନୀ ଭାବେ, ସରପଞ୍ଚ ପ୍ରାର୍ଥିନୀ ଭାବେ ଯେଉଁ ନମିନେସନ୍ କରିଛି। ମୁଁ ଏ ଗାଁରେ କିଛି ଉନ୍ନତି କରିବି ଆଉ ଗାଁ ପାଇଁ କିଛି ଉନ୍ନତି ନେବି। ଆଉ ମୋତେ ଗ୍ରାମ ପଞ୍ଚାୟତ ସହଯୋଗ ଆଉ ଡକ୍ଟର ଅରୁଣ ଭାଇ ଆଉ ନବୀନ ପଟ୍ଟନାୟକ ସହଯୋଗରେ ମୁଁ କାମ କରିବାକୁ ଇଚ୍ଛୁକ।
କାହିଁକି ଲକ୍ଷ୍ୟ ନେଇ ଆଜି ଆପଣ ନମିନେସନ ଦାଖଲ କଲେ?
କାହିଁକିନା ମୁଁ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ବା ନବୀନ ପଟ୍ଟନାୟକଙ୍କ ଆଦର୍ଶ ଦେଖୁଛି ଯେ ତାଙ୍କର କାମ କାର୍ଯ୍ୟ ଯାହା ବି ଅଛି, ମୁଁ ତାଙ୍କୁ ଦେଖିକି ଉତ୍କୃଷ୍ଟ। ସେଥିପାଇଁ ମୁଁ ଏଇଠିନା ଦାଖଲ କରିଛି, କାମ କରିବାକୁ ଇଚ୍ଛା କରୁଛି ତାଙ୍କୁ।
କ'ଣ ସାହାଯ୍ୟ ସହଯୋଗ କ'ଣ ଚାହୁଁଛନ୍ତି? କ'ଣ କିପରି ସାହାଯ୍ୟ ସହଯୋଗ ଆପଣ ପାଇଲେ ଆପଣ ଉନ୍ନତିମୂଳକ କାମ କରିପାରିବେ ବୋଲି ଭାବୁଛନ୍ତି?
ମୁଁ ଯେକୌଣସି କାମ ହଉ ପଛେ, ମୁଁ ତାକୁ ନିଷ୍ଠାର ସହିତ ଲିଭେଇବି ଆଉ ଭଲ ଭାବରେ ଲୋକମାନଙ୍କର ସାହାଯ୍ୟ ସେବା କରିବାକୁ ଚାହୁଁଛି।
ଜନସାଧାରଣଙ୍କ ଆସ୍ଥା ତାଙ୍କ ଉପରେ ରହିଛି ବୋଲି ତାଙ୍କ ସମର୍ଥକମାନେ ମତବ୍ୟକ୍ତ କରିଛନ୍ତି।
ସଚିଦାନନ୍ଦ ସାତୁଆ, ମୁଁ ଇଟାମାଟି ଜଣେ ଗ୍ରାମବାସୀ। ଆଉ ଏ ଯେଉଁ ଝିଅ ଆମର ସରପଞ୍ଚ ପ୍ରାର୍ଥିନୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଭାବୁଛୁ ଯେ ସେ ଗୋଟିଏ ଭଲ ଝିଅ ଏବଂ ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଅଛି। ଯଦି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ସେ ପାଏ, ମୁଁ ଭାବୁଛି ନିଶ୍ଚିତ ଭାବରେ ଗାଁରେ କିଛି ଭଲ କାମ ନିଶ୍ଚୟ କରିପାରିବ।
ଆପଣ କିପରି ଭାବରେ ସମର୍ଥନ କରୁଛନ୍ତି ଆଉ ଆଗକୁ କିପରି ସେ ଉନ୍ନତି କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରତି 5 ବର୍ଷରେ ଥରେ ତ ଇଲେକ୍ସନ୍ ହେଉଛି। ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ସମୟରେ ନିର୍ବାଚିତ ହେଉଛନ୍ତି। ତାଙ୍କର କାର୍ଯ୍ୟକଳାପ, ତାଙ୍କ କାର୍ଯ୍ୟଶୈଳୀ ଆମେ ଦେଖି ଆସିଛୁ। ତେଣୁ ସେଇ ହିସାବରେ ଆମେ ଦେଖୁଛୁ, ଇଏ ନିଶ୍ଚିତ ଭାବରେ କିଛି କରିପାରିବ।
କେତେ ଦୂର ସମର୍ଥନ କରୁଛନ୍ତି?
ତାଙ୍କୁ ଆମେ ପୂର୍ଣ୍ଣ ରୂପେ ହୃଦୟତାର ସହିତ ସମର୍ଥନ କରୁଛୁ।
ଇଟାମାଟି ଗ୍ରାମପଞ୍ଚାୟତ, ନାମ ମାନସ କୁମାର ପୃଷ୍ଟି। ଆଉ ଇଟାମାଟି ଗ୍ରାମପଞ୍ଚାୟତ ତରଫରୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଅନୁପ୍ରାଣିତ ହୋଇ, ଆମର ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ କୁମାର ସାହୁ ମହୋଦୟଙ୍କ ତାଙ୍କ ଅନୁପ୍ରାଣିତ ହୋଇ ଆମେ ସ୍ୱପ୍ନେଶ୍ୱର ସେଠୀ ଇଟାମାଟି ପଞ୍ଚାୟତର ତରଫରୁ ଆମେ ମନୋନୀତ କରିଛୁ। ଆମର ବିଶ୍ୱାସ ଅଛି, ଅଗାଢ଼ ବିଶ୍ୱାସ ଅଛି, ଆମର ଇଟାମାଟି ଗ୍ରାମପଞ୍ଚାୟତ ଭାଇମାନେ ସହଯୋଗ କଲେ ଆମେ କିଛି ଲୋକମାନଙ୍କର ସେବା କରିବୁ ବୋଲି ଆମେ।
ନୟାଗଡ଼ରୁ ଜନ୍ମେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।